ଅସାଧାରଣ ସହର Kuwait Sea City. Kuwait Sea City ଏକ ଚମତ୍କାର ସହର, ଯାହା ପାଇଁ କୃତ୍ରିମ ସମୁଦ୍ର ତିଆରି ହୋଇଛି। ସାଧାରଣତଃ ସମୁଦ୍ରର କୋଷ୍ଟ ଲାଇନ୍ ବଢ଼ାଇବା ପାଇଁ କୃତ୍ରିମ ଦ୍ୱୀପ ନିର୍ମାଣ କରାଯାଏ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପାମ୍ ଆଇଲ୍ୟାଣ୍ଡ। ସତରେ ପ୍ରକୃତି ବିରୋଧରେ ଯାଇ ଏକ କୃତ୍ରିମ ଦ୍ୱୀପ ନିର୍ମାଣ କରିବା କାଠିକର ପାଠ। କିନ୍ତୁ ଆଜି ଏକ ଏମିତି ସହର ବିଷୟରେ ଜାଣିବା ଯାହା ମରୁଭୂମିରେ ଅଛି ସତ, କିନ୍ତୁ ମରୁଭୂମିରେ ଏକ କୃତ୍ରିମ ସମୁଦ୍ର ନିର୍ମାଣ କରାଯାଇ ଏହି ସହର ନିର୍ମାଣ କରାଯାଇଛି। କୁଏତର ସବା ଆଲ୍ ଅହମଦ ସି ସିଟି। କୁଏତର ନବାବ ଖାଲିଦ ଅଲ୍ ମରଜୁକଙ୍କ ସ୍ୱପ୍ନ ଥିଲା କୁଏତ ଭଳି ମରୁଭୂମି ଅଞ୍ଚଳରେ ଏମିତି ଏକ ସହର ନିର୍ମାଣ କରାଯିବ, ଯେଉଁଠି ସବୁ ଅତ୍ୟାଧୁନିକ ସୁବିଧା ସହ ପର୍ଯ୍ୟଟକ ବି ଯେମିତି ସେଠାକୁ ଆକୃଷ୍ଟ ହୋଇ ଆସିବେ। ତେଣୁ ଏନେଇ ଆରମ୍ଭ ହେଲା ସି ସିଟି ପ୍ରୋଜେକ୍ଟ। ହେଲେ ଏପରି ଏକ ପ୍ରୋଜେକ୍ଟ ତିଆରି କରିବା ସହଜ କଥା ନୁହେଁ, କାରଣ ପ୍ରକୃତି ବିରୋଧରେ ଯାଇ ଇଞ୍ଜିନିୟରମାନେ କାମ ତ ଆରମ୍ଭ କରିଦେଲେ, ହେଲେ 32 ବର୍ଷ ହେବ ଏହା ଶେଷ ହୋଇପାରିନାହିଁ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଏମିତି କ'ଣ ଅସୁବିଧା ହେଲା ଯେ 32 ବର୍ଷ ହେବ ଏହି ପ୍ରୋଜେକ୍ଟ ଶେଷ ହୋଇପାରୁନି? ଆକାରରେ ଦେଖିବାକୁ ଗଲେ କୁଏତ ଅନ୍ୟମାନଙ୍କ ତୁଳନାରେ ବହୁତ ଛୋଟ, ହେଲେ ମିଡିଲ୍ ଇଷ୍ଟରେ ଏହା ଦ୍ୱିତୀୟ ଧନୀ ସହରରେ ଗଣାଯାଏ। କୁଏତ ଏତେ ଧନୀ ଦେଶ ଯେ ଏହାର କରେନ୍ସି ଦିନାର ମୂଲ୍ୟ ସବୁଠାରୁ ଅଧିକ, କାରଣ ଏକ କୁଏତ ଦିନାର ମୂଲ୍ୟ $3.2। ଏହାର ସବୁଠୁ ବଡ଼ କାରଣ ହେଉଛି ଏଠାରୁ ମିଳୁଥିବା କ୍ରୁଡ୍ ଅଏଲ୍। ପ୍ରତିବର୍ଷ ଏଠାରୁ 300 କୋଟି କ୍ରୁଡ୍ ଅଏଲ୍ ବ୍ୟାରେଲ ଉତ୍ପାଦନ ହୁଏ। ଗୋଟିଏ ପଟେ ଏତେ ମାତ୍ରାରେ ଏଠାରୁ ତୈଳ ଉତ୍ପାଦନ ହେଉଥିବା ବେଳେ ଏଠାକାର ଲୋକସଂଖ୍ୟା ମାତ୍ର 42 ଲକ୍ଷ। ତେଣୁ ଏହି କାରଣରୁ କୁଏତ ପ୍ରତିଟି ନାଗରିକ ଧନିକ ଶ୍ରେଣୀର ଅଟନ୍ତି। କୁଏତରେ ଲୋକମାନଙ୍କ ପାଖରେ ବିଳାସ ବ୍ୟସନର କୌଣସି ଅଭାବ ନଥିଲା। ଦାମୀ କାର୍, ବିଳାସପୂର୍ଣ୍ଣ ଘର ଏଠାରେ ପ୍ରତିଟି ଲୋକ ପାଇଁ ସାଧାରଣ କଥା। ପାଖାପାଖି 85 ବର୍ଷ ପୂର୍ବରୁ ଯେତେବେଳେ ଏଠାରୁ ପ୍ରଥମ ଥର ପାଇଁ ତେଲ ନିର୍ଗତ ହୋଇଥିଲା, ସେବେଠାରୁ କୁଏତର ଭାଗ୍ୟ ବଦଳି ଯାଇଥିଲା। 80 ଦଶକ ବେଳକୁ କୁଏତ ପାଖରେ ଅମାପ ଧନ ଥିଲା, ହେଲେ ବଡ଼ ବଡ଼ କୋଠା ନିର୍ମାଣ ପାଇଁ ଜାଗାର ଅଭାବ ଦେଖାଦେଲା। କୁଏତର ଅଧିକାଂଶ ଅଞ୍ଚଳ ମରୁଭୂମି, ତେଣୁ ସେସବୁ ସ୍ଥାନରେ ବିଳାସପୂର୍ଣ୍ଣ କୋଠା ନିର୍ମାଣ କଲେ ମୌଳିକ ସୁବିଧା ମିଳିବାରେ ଅସୁବିଧା ହେବ। ତେଣୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ସମୁଦ୍ର କୂଳରେ କୋଠା ନିର୍ମାଣ କରାଯାଉ। ହେଲେ ଉପକୂଳ ଅଞ୍ଚଳରେ ଆଉ ସ୍ଥାନ ଖାଲି ନଥିଲା କୌଣସି ବଡ଼ କୋଠା ନିର୍ମାଣ କରିବା ଭଳି। ସାଉଦି ଆରବ ବର୍ଡରଠାରୁ ମାତ୍ର 15 କିଲୋମିଟର ଦୂରରେ ପର୍ସିଆନ ଗଲ୍ଫରେ ସମୁଦ୍ର ଢେଉ ଚାପରେ ଏକ ପ୍ରାକୃତିକ କ୍ରିକ୍ ସିଷ୍ଟମ ନିର୍ମାଣ ହୋଇଥିଲା, ଯାହାଦ୍ୱାରା ସମୁଦ୍ର ପାଣି କୂଳରୁ ଆହୁରି ସ୍ଥଳଭାଗ ଆଡ଼କୁ ଛୋଟ ଛୋଟ ନାଳ ଭଳି ମାଡ଼ି ଆସିଥିଲା। ଏହାକୁ ଦେଖି ଖାଲିଦ ମରଜୁଦଙ୍କୁ ଉପାୟ ମିଳିଥିଲା ସି ସିଟି ନିର୍ମାଣ କରିବା ପାଇଁ। ପ୍ରାକୃତିକ ଭାବେ ଯେଉଁ କୋଷ୍ଟ ଲାଇନ୍ ଗଢ଼ି ଉଠିଥିଲା, ତାକୁ ଆହୁରି ବଢ଼ାଇ ଏକ ସହର ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖିଲେ ନବାବ। ହେଲେ ଏହି ସ୍ୱପ୍ନ ସାକାର ହେବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଲା। 1986ରେ ଖାଲିଦ ଅଲ୍ ମର୍ଜୁଙ୍କ ପୁଅ ଫୱାଦ ଅଲ୍ ମର୍ଜୁ ଏକ ବ୍ରିଟିଶ କନଷ୍ଟ୍ରକ୍ସନ କମ୍ପାନୀର ସାହାଯ୍ୟ ନେଇ ଏକ ସହରର ମଡେଲ ତିଆରି କଲେ। ଯେପରି ସମୁଦ୍ର ପାଇଁ ସ୍ଥଳଭାଗ ଆଡ଼କୁ ନେବା ପାଇଁ ତ ଚିନ୍ତା କରାଗଲା, ହେଲେ ଏହାର ପ୍ରଭାବ ଯେମିତି ଅଧିକ ନ ପଡ଼େ ସେ ନେଇ ଉପାୟ ଚିନ୍ତା କରି ଏକ ସୁନ୍ଦର ଡିଜାଇନ ତିଆରି କରାଗଲା। କାମ ଆରମ୍ଭ ହେବାକୁ ହିଁ ଥିଲା, ମାତ୍ର 1989ରେ ଇରାକ କୁଏତ ଉପରେ ଆକ୍ରମଣ କଲା ଆଉ 2 ଦିନ ଭିତରେ କୁଏତକୁ କାବୁ କରିନେଲା। ଏହି ସମୟରେ ଅନେକ ବ୍ୟବସାୟୀଙ୍କର ଅନେକ କ୍ଷତି ହୋଇଥିଲା, ଆଉ କିଛି ଲୋକ ତ ଘରୁ ବାହାରିବାକୁ ଡରୁଥିଲେ। ସେହି ସମୟରେ ଆମେରିକା କୁଏତକୁ ସାହାଯ୍ୟ କଲା। ପାଖାପାଖି ଏକ ବର୍ଷ ବିତିଗଲା ପରେ ଇରାକର ସେନା ଦୁର୍ବଳ ହୋଇଗଲେ, ସେମାନେ ଫେରିବାକୁ ଲାଗିଲେ। ହେଲେ ଯାଉ ଯାଉ କୁଏତର 700ଟି ତେଲ କୂଅରେ ନିଆଁ ଲଗାଇ ଦେଇ ଚାଲିଗଲେ, ଯାହା 10 ମାସ ଧରି ବୁଝିନଥିଲା। ଏହି ତେଲ କୂଅଗୁଡ଼ିକରେ ନିଆଁ ଲାଗିବା ଦ୍ୱାରା ଅନେକ କ୍ଷତି ସହିଲା କୁଏତ। ନିଜକୁ ସମ୍ଭାଳିବା ପରେ କୁଏତ ଯେତେବେଳେ ପୁଣି ସି ସିଟି ପ୍ରୋଜେକ୍ଟକୁ ଫେରିଲା, ସେତେବେଳକୁ ଦୁବାଇ ଭଳି ଅନେକ କେତେକ ଦେଶ ଏହି ପ୍ରୋଜେକ୍ଟରେ କାମ ଆରମ୍ଭ କରିଦେଇଥିଲେ। 2004ରେ କୁଏତ ସି ସିଟିର ନିର୍ମାଣ କାମ ଆରମ୍ଭ କରିଦେଲା। ସି ସିଟିର ଏହି ପ୍ରୋଜେକ୍ଟ 4ଟି ପର୍ଯ୍ୟାୟରେ ବିଭକ୍ତ କରାଗଲା। ଆଉ ପ୍ରଥମ କାମ ଥିଲା ସି ସିଟିର ଫାଉଣ୍ଡେସନ ତିଆରି କରିବା। ଏଥିପାଇଁ ପ୍ରଥମେ ଆରମ୍ଭ ହେଲା ଖନନ କାର୍ଯ୍ୟ, ଯେଉଁଥିରେ ନିୟୋଜିତ ହେଲେ 40ଟି ବୁଲଡୋଜର, 90ଟି ଡମ୍ଫର, 87ଟି ଏସ୍କାଭେଟର, 48ଟି ଡମ୍ପ ଟ୍ରକ୍ ଓ 6ଟି କ୍ରେନ୍। ସବୁଠୁ ବଡ଼ ସମସ୍ୟା ହେଲା ଏଠାରେ ଥିବା ମାଟି ସିଲ୍ଟ ଥିଲା, ହେଲେ ଏଥିରେ ସବୁଠୁ ବଡ଼ ସମସ୍ୟା ହେଲା ଏଠାରେ ଥିବା ମାଟି ସିଲ୍ଟ ଥିଲା, ଯେଉଁଥିରେ କୌଣସି ନିର୍ମାଣ କାମ କରିବା ଅସମ୍ଭବ ଥିଲା। ଏପରିକି ଏହି ମାଟିରେ ଚାଲିବା ବି ଅତି କଷ୍ଟକର ଥିଲା। ତେଣୁ ପ୍ରଥମେ ଉପରୁ ବାଲି କାଢ଼ି ତଳେ ଥିବା ସିଲ୍ଟର ପରସ୍ତକୁ ବି କଢ଼ାଗଲା ଏବଂ ପୁଣି ଥରେ କଢ଼ାଯାଇଥିବା ବାଲିକୁ ପକାଯାଇ ଏକ ସମତଳ ସ୍ଥାନ ତିଆରି କରାଗଲା। ସ୍ଥଳଭାଗ ତ ମିଳିଗଲା କୋଠା ନିର୍ମାଣ ପାଇଁ, ହେଲେ ସମୁଦ୍ର ପାଣି ଏହି ସ୍ଥଳଭାଗରେ ଠିକ୍ ଭାବେ ବହିବ କି ନାହିଁ, ସେ ନେଇ ବି ପ୍ରଶ୍ନ ଉଠିଲା। ଆଉ ଏକ ପ୍ରଶ୍ନ ଥିଲା, ଯଦି ଭିତରକୁ ପଶୁଥିବା ପାଣି ଯଦି ଠିକ୍ ସମୟରେ ନ ବାହାରି ପାରିବ, ତେବେ ଏଥିରେ ଶିଉଳି ଜମିବା ସହ ଦୁର୍ଗନ୍ଧ ବି ହୋଇପାରେ। ତେଣୁ ଏଠାରେ କେତୋଟି ଜାଗାରେ ଟାଇଡଲ ଗେଟ୍ ନିର୍ମାଣ କରାଗଲା, ଯାହାଦ୍ୱାରା ସମୁଦ୍ରକୁ ପଶୁଥିବା ପାଣିକୁ ନିୟନ୍ତ୍ରଣ କରାଯାଇପାରିବ। ହେଲେ ସେତିକିରେ ସମସ୍ୟା ସରିନଥିଲା। ସମସ୍ୟା ଥିଲା, ଯେଉଁ ବିଚ୍ କୁଏତ କୃତ୍ରିମ ଉପାୟରେ ନିର୍ମାଣ କଲା, ସେଥିପାଇଁ ବାଲିର ଅଭାବ ଦେଖାଗଲା, ଯାହାଦ୍ୱାରା ବିଚ୍ର ସୁନ୍ଦରତା ସଠିକ୍ ଭାବେ ବାହାରି ପାରୁନଥିଲା। ତେଣୁ ମରୁଭୂମିରୁ ବାଲି ଆଣି ସେଥିରୁ ପତଳା ବାଲିକୁ ମେସିନ୍ ସାହାଯ୍ୟରେ ଅଲଗା କରି ବିଚ୍ରେ ପକାଗଲା। ଖାଲି ସେତିକି ନୁହେଁ, ଯେମିତି ପାଣିରେ ବାଲି ବୋହି ନଯାଏ, ସେଥିପାଇଁ ପଥରର କାନ୍ଥ ମଧ୍ୟ ଦିଆଗଲା। ପାଖାପାଖି 6 ବର୍ଷ ପରେ ଚାରୋଟି ପର୍ଯ୍ୟାୟର କାମ ଶେଷ ହୋଇଗଲା ଓ ସମୟ ଆସିଲା, କୁଏତ ସି ସିଟିର ଶୁଭାରମ୍ଭ ହେଲା। ଏହାକୁ ଶୁଭାରମ୍ଭ କଲେ କୁଏତର ସବୁଠୁ ଧନୀ ବ୍ୟକ୍ତି ବା ଶେଖ ଆବା ଅଲ୍ ଅହମଦ। ସେବେଠାରୁ ଏହି ସହରର ନାମ ଦିଆଗଲା କୁଏତ ସବା ଅଲ୍ ଅହମଦ ସି ସିଟି। ସେହି ସହରରେ ପାଖାପାଖି 2.5 ଲକ୍ଷ ଲୋକ ଏବେ ବାସ କରୁଛନ୍ତି। ହେଲେ ଏବେ ବି ପଞ୍ଚମ ପର୍ଯ୍ୟାୟର ନିର୍ମାଣ କାମ ଜାରି ରହିଛି। Bureau report, Rising Odisha.